ସାରା ଓଡ଼ିଶାରେ ବୁଲବୁଲର ତାଣ୍ଡବ ଲୀଳା, ରାଜ୍ୟବାସୀ ଭୟଭୀତ। ଧୀରେ ଧୀରେ ଶକ୍ତିଶାଳୀ ହେବାରେ ଲାଗିଛି ଏହି ବାତ୍ୟାଟି। ଏହା ସହିତ ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ପବନ ବହି ଚାଲିଛି। ତେବେ କେଉଁଠି ଘର ଭାଙ୍ଗିଛି ତ କେଉଁଠି ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ିଛି। ଏହା ସହିତ ବହୁତ ଜାଗାରେ ଇଲେକ୍ଟ୍ରିକ ଖୁଣ୍ଟି ମଧ୍ୟ ଉପୁଡ଼ି ସାରିଲାଣି। ଆସନ୍ତୁ ଦେଖିବା ଏହି ବାତ୍ୟାର ତାଣ୍ଡବ ଲୀଳା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ପାରାଦୀପ ଠାରୁ ଆଉ 120 କିଲୋମିଟର ଦୂରରେ ରହିଛି ବାତ୍ୟା ବୁଲବୁଲ। ତେବେ ଆଜି ମଧ୍ୟରାତ୍ରିରେ ଏହା ଲ୍ୟାଣ୍ଡଫଲ୍ କରିବ। ସୁନ୍ଦରବନ ଡେଲ୍ଟା ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ଲ୍ୟାଣ୍ଡଫଲ୍ ପରେ 110 କିଲୋମିଟରରୁ 120 କିଲୋମିଟର ବେଗରେ ପବନ ବହିବ। ଏହା ସହିତ ବର୍ତ୍ତମାନ ରାଜ୍ୟରେ ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖାଦେଇଛି। ତେବେ ଉପକୂଳ ଓଡ଼ିଶାରେ ପବନର ବେଗ ପାଖାପାଖି 70ରୁ 90 କିଲୋମିଟର ରହିଛି। ତେବେ ବାତ୍ୟାର ପ୍ରଭାବରେ ପବନର ବେଗ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ତେବେ ଚାରୋଟି ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲା, ଏହି ସବୁ ଜିଲ୍ଲାରେ ବାତ୍ୟା ବେଶୀ ତାଣ୍ଡବ ରଚୁଛି। ତେବେ ସବୁ ଜିଲ୍ଲାରେ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିଛି। ଏହା ସହିତ କଚ୍ଚା ଘର ଭାଙ୍ଗିବା ସହ ଅନେକ ଗଛ ମଧ୍ୟ ଉପୁଡୁଛି। ଏଥିସହ ବିଦ୍ୟୁତ ଖୁଣ୍ଟି ମଧ୍ୟ ଉପୁଡ଼ିଛି ବୋଲି ସୂଚନା ମିଳିଛି। ତେବେ ଗତକାଲି ରାତିରୁ ହିଁ ବର୍ଷା ଏବଂ ପବନର ଅଧିକ ମାତ୍ରା ବା ଅଧିକ ପରିମାଣ ବଢିଥିଲା। ପବନ ପ୍ରବଳ ମାତ୍ରାରେ ହେଉଥିଲା। ଏହା ସହିତ ବାତ୍ୟାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ମଧ୍ୟ ପ୍ରବଳରୁ ଅତି ପ୍ରବଳ ହୋଇଛି। ପାରାଦୀପରେ ବର୍ଷା ହୋଇଛି 30 ମିଲିମିଟର, ଚାନ୍ଦବାଲିରେ 11 ମିଲିମିଟର, ବାଲେଶ୍ୱରରେ 24 ମିଲିମିଟର, ପୁରୀରେ 16 ମିଲିମିଟର ଓ ଭୁବନେଶ୍ୱରରେ 18 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏଥିସହ ଗୋପାଳପୁରରେ ଏଯାଏଁ ବର୍ଷା ପ୍ରବଳ ମାତ୍ରାରେ ହେଉଛି ବୋଲି ସୂଚନା ମିଳିଛି। ତେବେ ଏହିସବୁ ସୂଚନା ମିଳିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ ଏହିସବୁ ସୂଚନା ଦେଇଛନ୍ତି। ତେବେ ବାତ୍ୟାର ପ୍ରଭାବକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ସ୍ଥାନାନ୍ତରିତ ପ୍ରକ୍ରିୟା ହୋଇସାରିଛି। ତେବେ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳରୁ 250 ଜଣ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ବାଲେଶ୍ୱରର ବାଲିଆପାଳରେ ମଧ୍ୟ 115 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଏହି ବାତ୍ୟାର ମୁକାବିଲା କରିବା ପାଇଁ। ଏଥିସହିତ ସମୁଦ୍ର କୂଳରେ ଥିବା ଉଠା ଦୋକାନୀମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ତେବେ ବାତ୍ୟା ପ୍ରଭାବରେ ସମୁଦ୍ର କୂଳିଆ ଅଞ୍ଚଳରେ ବର୍ଷା ପବନ ପ୍ରବଳରୁ ଅତି ପ୍ରବଳ ବେଗରେ ଦେଖାଦେଇଛି। ଏହା ସହିତ ଡାକବାଜି ଯନ୍ତ୍ରରେ ପ୍ରଚାର କରି ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଉଛନ୍ତି। ତେବେ ବର୍ତ୍ତମାନ ଯେତିକି ସୂଚନା ମିଳିଛି, ପ୍ରଶାସନ ତାଙ୍କର କାର୍ଯ୍ୟକୁ ସୁରୁଖୁରୁ ଭାବରେ ନେଇଛନ୍ତି ଏବଂ ବହୁତ ଲୋକମାନଙ୍କୁ ସ୍ଥାନାନ୍ତରିତ କରିକି ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଛନ୍ତି। ତେବେ ଆପଣଙ୍କ ଅଞ୍ଚଳର ବର୍ତ୍ତମାନ ସ୍ଥିତି କିପରି ରହିଛି, କେତେ ମାତ୍ରାରେ ବର୍ଷା ଏବଂ ପବନ ହେଉଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଏହା ଥିଲା ବାତ୍ୟାକୁ ନେଇ ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।